ହେଇଗଲା। ମୋ କଲଟା କାଇଁ ରିସିଭ କରୁନଥିଲ?
ଆରେ, ମୋବାଇଲ ତ ମୋ ପାଖରେ ନାହିଁ, କଲ୍ ରିସିଭ କେମିତି କରିଥାନ୍ତି?
ମୋବାଇଲ ନାହିଁ? ମୋବାଇଲ କଣ ହେଲା?
ଆରେ ବାବା, ତରବରେଇ ଆସୁ ଆସୁ ମୋବାଇଲଟା ଘରେ ଛାଡ଼ି ଦେଇ ଆସିଛି।
କେମିତି ଯେ ପିଲା ତମେ! ଆମେ ଟିକେ କଥା ହେଇ ପାରୁନଥିଲ ବୋଲି ତମକୁ ଗୋଟେ ନୂଆ ମୋବାଇଲଟେ ଗିଫ୍ଟ କଲି, ତଥାପି ସେଇ କଥା।
ହେଲା ବାବା, ସରି। ଆଉ ମୋର ଜମା ଭୁଲ ହବନି। ଏଥର ତାହେଲେ ଯିବା।
ଚାଲ।
ମଣିଷ କି ଦୁର୍ଯୋଗରେ ଆଜି ଘରକୁ ଆଣିଲା କେଜାଣି। ତା ଛଡା ଆଜି ଅଟୋବାଲା ସହିତ ଆକ୍ସିଡେଣ୍ଟ ହେଇଗଲା ଆଉ ଅଟୋବାଲା ମାରପିଟ ହେଇ ଅଟୋ ଷ୍ଟ୍ରାଇକ୍ କରିଦେଲେ। ହେଲେ ଗୋଟେ ଲୁଗା ଦୋକାନକୁ ଚାକିରି କରିବାକୁ ଆସିଥିଲି ଯେ ଚାକିରି ତ ମିଳିଲାନି ମିଳିଲାନି, ହେଲେ ଏତେ ରାତି ହେଇଗଲାଣି, ମୁଁ ଘରକୁ ଫେରିଯିବା ନିହାତି ଦରକାର। ହେଲେ ଏତେ ବାଟ ବୁଢୀ ବାଟ ମୁଁ ଏକୁଟିଆ ଚାଲି ଚାଲି ଯିବି କେମିତି? କେମିତି ଯିବି?
ମୋ ସାଥିରେ ଯିବ? ଟେନସନ କଣ ପାଇଁ ନଉଛ?
ମୁଁ କାଇଁ ତମ ସାଙ୍ଗରେ ଯିବି?
ନହେଲେ ମୁଁ ତୋ ସାଥିରେ ଯିବି, ବାସ୍, ଟେନସନ ଖଲାସ।
ଆରେ, ତମେ ମୋର କିଏ କି? ତମ ସାଙ୍ଗରେ ମୁଁ କାହିଁକି ଯିବି? ତମେ ଏମିତି ବାଜେ କଥାବାର୍ତ୍ତା କରୁଛ କାହିଁକି?
ତୁ ହଉଛୁ ସେଇ ସନ୍ଧ୍ୟା ଯାହାକୁ ସୂର୍ଯ୍ୟଦେବ ଅପେକ୍ଷା କରିଛନ୍ତି। ତୁ ହଉଛୁ ସେଇ ସନ୍ଧ୍ୟା, ରାତିର ଆଗମନକୁ ଅପେକ୍ଷା କରିଥିବା ଦୀପଟି, ଯେ ନିଜ ଦେହରେ ଅଗ୍ନି ସଂଯୋଗ କରିଥାଏ। ତୁ ହଉଛୁ ସେଇ ସନ୍ଧ୍ୟା, ପଶୁ ପକ୍ଷୀମାନେ ନିଜ ନିଜ ନୀଡ଼କୁ ଫେରିବାର ସମୟ ଜାଣିପାରନ୍ତି। ଆହୁରି ମଧ୍ୟ ତୁ ହଉଛୁ ସେଇ ସନ୍ଧ୍ୟା ଯାହାର ଆଗମନ ଦେଖି ସମସ୍ତ ମଦ୍ୟପମାନଙ୍କର ଦେହ ମନ ମଦୁଆ ହୋଇଉଠେ। ଆରେ, ଏତେ ଏତେ ଦରକାରୀ ଜିନିଷକୁ ମୁଁ ଆବଶ୍ୟକ ମନେ କରିବିନି କେମିତି ଆ?
ଆଉ ତମେ ଯୋଉ ସନ୍ଧ୍ୟାର ବର୍ଣ୍ଣନା କରୁଛ, ସେ ସନ୍ଧ୍ୟା ମୁଁ ନୁହେଁ।
ତୁ ହଉଛୁ ସେଇ ସନ୍ଧ୍ୟା ଯିଏ ମୋ ଦେହ ମନ ହୃଦୟକୁ ପ୍ରତି ମୁହୂର୍ତ୍ତରେ ତରଙ୍ଗାୟିତ କରିଥାଏ।
ହେଇ, ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ
ମତେ ପ୍ରବଳ ଭୋକ, ସେଇ ଭୋକରେ ମୋ ଦେହ ସାରା ନିଆଁ ଜଳୁଛି। ମନର ବ୍ୟାକୁଳତା ସହି ନ ପାରି ପୋଡ଼ି ଯିବାକୁ ବସିଛି। ତେଣୁ ତୁ ଯଦି ଟିକେ ତୋ ଅମୃତ ପାଣି ଢାଳି ଦିଅନ୍ତୁ, ତାହେଲେ ସବୁ କିଛି ଶସ୍ତା ହେଇଥାନ୍ତା।
କଣ ହେଲା? ହଁ, ବୁଝିଗଲି, ବୁଝିଗଲି ତମ କଥା। କାହିଁକି ନା ତମେ ଯାହା କହିବାକୁ ଚାହୁଁଛ, କଣ କହିବାକୁ ଚାହୁଁଛ ତମେ? ହଁ, ଏଇଆ କହିବାକୁ ଚାହୁଁଛ ନା?
ରହିଯା।
କଣ କଥା କହୁଛି?
ଏ ବୀରେନ୍ଦ୍ର ମାନସିଂ କେତେ ଦୁର୍ବଳ ନୁହେଁ ଯେ ସେ କିଛି ଇଚ୍ଛା କରିବ ଆଉ ତାକୁ ତା ମିଳିବନି। ଏମିତି ଉଦାହରଣ ସବୁ କିଛି ହେଇନି ହେଲା। ସେଇ ସବୁ କିଛି ଫଇସଲା କରିଦେଇ ତୁ ଚାଲିବା କଥା।
କି ଫଇସଲା ମୁଁ କରିବି?
ଟିଉସନ କରି କେତେ ଟଙ୍କା ରୋଜଗାର କରୁଛୁ? ଆଉ ସେଇ ଟଙ୍କାରେ କଣ ତୋର ସବୁ ଆବଶ୍ୟକ ପୂରଣ ହେଇଯାଉଛି? ତେଣୁ ମୁଁ ଇଚ୍ଛା କରେ ତୋର ସବୁ ଆବଶ୍ୟକ ପୂରଣ କରିବା ପାଇଁ ଯେତେ ଅର୍ଥ ଲାଗିବ ମୁଁ ଦେବି, ଆଉ ପ୍ରତି ବଦଳରେ
ମୋ ଦେହର ସାନ୍ନିଧ୍ୟ ଦେବି, ଏଇଆ ନା?
ହଁ, ସେଇଆ। କଥାଟାକୁ ତୁ ଭଲ ଭାବରେ ବୁଝିଗଲୁ।
ଆହୁରି ଗୋଟେ କଥା ମଧ୍ୟ ମୁଁ ବୁଝିଗଲି। ମୁଁ ଭଦ୍ର ଲୋକ ଦେଖିଛି, ହେଲେ ତମ ଭଳି ଭଦ୍ର ମୁଖା ପିଲା ବାଜ୍ୟ ଭଲ ମୁଁ ଏଇ ମାତ୍ର ଦେଖିଲି। ଗର୍ଜନ ବନ୍ଦ କର। ଚୁପଚାପ ଏଠୁ ଭଲ କଥା ଯଦି ଚାଲିଯା, ତା ନହେଲେ ପାଟି କରି ସମସ୍ତଙ୍କୁ କହିଦେବି।
ତୋର ଏତେ ସାହସ, ତୁ ମୋ ସହ ଟକ୍କର ଦବୁ? ଏବେ ତତେ ମୁଁ ଏଉଠୁ ଉଠେଇଦେବି। ତୁ କାହାକୁ ଡାକୁଛୁ, ଡାକ।
ଏଇ, ଆରେ କହୁଛି ତ ମୋ ପାଖକୁ ଆସନା କହୁଛି।
ପାଖକୁ ଯିବି ଆଉ ତତେ ଟାଣି ଟାଣି ନେଇଯିବି ମୋ ସିକ୍ରେଟ ଚାମ୍ବରକୁ। ସେଇଠି ଦେଖିବୁ ଏ ବୀରେନ୍ଦ୍ର ମାନସିଂ ସାଙ୍ଗେ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହେଇପାରେ।
I'm sorry, sorry, ମତେ କ୍ଷମା
Okay, it's fine to me. ହେଲେ ତମେ ଏମିତି ଭୟ କରି ଦୌଡୁଥିଲ କଣ ପାଇଁ?
ନାଇଁ, କଥା କଣ କି, ମୁଁ ଯାଉଥିବା ବାଟରେ ସେ ଗୋଟେ ଗୁଣ୍ଡା ବଦମାସ ମୋ ହାବୁଡ଼ରେ ପଡିଗଲା ଆଉ ମୋ ହାତ ଧରି ଟଣା ଘୋଷରା କଲା ଆଉ ମୁଁ ତା କପାଳରେ ମୁଁ ଫେରି ଆସିଲି।
ଆରେ, ଭୟ କରନି। ସେ ଅଭଦ୍ର ତମର କିଛି ବି କ୍ଷତି କରିପାରିବନି। ସେ ବି ପଳେଇଗଲାଣି।
ଗଲା ଆଉ। ମତେ ସେଠି ଛିଡା କରିଦେଇ ତୁ ଆସିଛି। ଯା ଯା, ଯିବ ଯା।
ମୁଁ କାହିଁ ତମ ସାଙ୍ଗରେ ଯିବି?
ଯିବୁନୁ ମାନେ?
ଏଇ, ତମେ ମୋର କିଏ କି?
କଣ କହିଲୁ? ମୁଁ ତୋର କିଏ? ବୁଝିଲ ବାବୁ, ମୁଁ ଦେଖୁଛି ଏ ସନ୍ଧ୍ୟାର ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆରେ, ମୁଁ ତା ଦାଦା ପୁଅ ଭାଇ, ସେ ମୋ ବଡ ବାପାଙ୍କ ଝିଅ ଭଉଣୀ। କହୁଛି ଗଲା ମୁଁ ତାର କିଏ?
ହଁ, ଭାଇ କଣ।
ଏ ରାସ୍ତା ଉପରେ ଏମିତି ଯୁକ୍ତି କରିବା ଠିକ ନୁହଁ। ସେ ଝିଅ ତ ତମ ସହିତ ଯିବାକୁ ଚାହୁଁନାହାନ୍ତି। ତମେ ତମ ବାଟେ ଯାଅ, ସେ ତାଙ୍କ ବାଟେ ଯିବେ।
ଆଚ୍ଛା, ଆଉ ତମ କଥା ହବ କି? ତମେ କିଏ ମତେ ମନା କରିବାକୁ? ତମେ କଣ ପାଇଁ ମତେ ମନା କରିବ?
ମୁଁ କହୁଛି, ସେ ତମ ସହିତ ଯାଇପାରିବେନି।
କଣ ପାଇଁ ମୁଁ ଯିବି ଅଛି?
ଆଁ?
କଣ ପାଇଁ ମୁଁ ତମ ସାଙ୍ଗେ ଯିବି? ତମେ କିଏ ମତେ?
ଏଇଥିପାଇଁ ମନା କରୁଛି, ଗୋଟେ ଝିଅକୁ ଜୋର ଜବରଦସ୍ତ କରୁଛି ଅନ୍ୟାୟ, ଆଉ ଅନ୍ୟାୟକୁ ପ୍ରତିରୋଧ କରିବା ହଉଛି ମୋ କାମ।
ମୁଁ ତାକୁ ଏଇଠୁ ନେଇକି ଯିବି, ଆଉ ତମେ ଯଦି ମତେ ବାଧା ଦେବାକୁ ଚେଷ୍ଟା କରିବ, କଣ କରିବି ଚିନ୍ତା ବି କରିପାରିବନି।
କଣ କରିବା ତମେ? ଆରେ, ତମେ ପ୍ରଥମେ ତମ କଥା ଚିନ୍ତା କର, ମୋ କଥା ଚିନ୍ତା କରିବା ଆବଶ୍ୟକତା ନାହିଁ। ସେ ଝିଅ ତମ ସହିତ ଯିବାକୁ ଚାହୁଁନି ମାନେ ସେ ଯାଇପାରିବନି। ଆଉ ଜୋର ଜବରଦସ୍ତ କଲେ ତମର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବେ। ବାସ୍, ଆଜି ପାଇଁ ଏତିକି। ଆଉ ବେଶୀ କିଛି ଅଭଦ୍ରାମି କଲେ ତୋତେ ହାତ ଗୋଡ଼ ଭାଙ୍ଗି ହାତ ଭିତରେ ଗୋଟେ କଥା ମନେ ରଖ, ମୁଁ ହଉଛି ତମ ଥାନାର ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ନାୟକ।
ଆଚ୍ଛା, ଇନ୍ସପେକ୍ଟର। ଆରେ, ତମେ ବି ମନେ ରଖ ଇନ୍ସପେକ୍ଟର, ଥାନାର ଧମକକୁ ମୁଁ ଖାତିର କରେନି। ଅପେକ୍ଷା କର, ଆଜି ମାଡ଼ର ମୁଁ କେମିତି ବଦଲା ନଉଛି। ଯଦି କେବେ ପେଟ୍ରୋଲିଂ କରିବା ପାଇଁ ରାତିରେ ବାହାରକୁ ଯାଉଥିବ, ଥରେ ଚିନ୍ତା କରିବ। ଆଜି ଜୀବନ ନେଇ କ୍ୱାର୍ଟରକୁ ଫେରିବି ତ। ମୁଁ ଆସୁଛି ଇନ୍ସପେକ୍ଟର।
ନନସେନ୍ସ, ନିହାତି ଅଭଦ୍ରତା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସତରେ କଣ ଆମ ଥାନାର ଇନ୍ସପେକ୍ଟର?
ହୁଁ, କଣ ଜାଣିପାରୁନାହାନ୍ତି ନା କଣ? ଓ, ମୋ ଦେହରେ ୟୁନିଫର୍ମ ନାହିଁ ବୋଲି। କଥା କଣ କି, ମୁଁ ଏଇ ମାସ ହବ ତମ ଥାନାରେ ଜଏନ୍ କରିଛି। ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ମୁଁ ଏମିତି ସିଭିଲ ଡ୍ରେସ୍ ପିନ୍ଧୁଛି। ଆଚ୍ଛା, ଗୋଟେ କଥା ବୁଝିପାରୁନି, ସେ ଲୋକଟା ତମକୁ ଭାଇ ଭଉଣୀର ସମ୍ପର୍କ କହୁଥିଲା ବେଳେ ଏମିତି ଘଟଣା?
ନାଇଁ, ସେ କଥା କହିବି ସେ ଅନେକ କଥା, ହେଲେ ଏବେ ମୁଁ ସବୁ କହିପାରିବିନି। ଯେତେବେଳେ ଆପଣ ଆମ ଥାନାକୁ ଇନଚାର୍ଜ ହେଇ ଆସନ୍ତି, ମୁଁ କେବେ ଆପଣଙ୍କ ଥାନାକୁ ଆସିପାରେ, ନଚେତ କେବେ ଆମ ଘରକୁ ବି ଆପଣ ଆସିପାରନ୍ତି। ସେତେବେଳେ ଆମ ଘର ବିଷୟରେ ସବୁ କଥା ଜାଣିପାରିବେ। ମୁଁ ଆସୁଛି, ଆସୁଛି।
ଶୁଣ, ଏତେ ରାତିରେ ତମେ ଏକା ଏକା ଯିବା ନିରାପଦ ନୁହେଁ। ଚାଲ, ମୋ ଗାଡିରେ ତମକୁ ତମ ଘରେ ଛାଡ଼ି ଆସିବି।
ନାଇଁ, ଧନ୍ୟବାଦ। ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ? ତା ଛଡା ଆପଣ ସିନା ମତେ ଆଜି ନେଇ ଘରେ ଛାଡି ଦେଇ ଆସିବେ, ତାପରେ ମୋର କାମ ପଡିବ କି ନାହିଁ? ସେତେବେଳେ କଣ ମତେ ଆପଣ ସାହାଯ୍ୟ କରିପାରିବେ? ତେଣୁ ଆଜିର ଉପକାର ପାଇଁ ବହୁତ ବହୁତ ଧନ୍ୟବାଦ। ମୋର ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି। ନମସ୍କାର।
ଆଚ୍ଛା, ତମ ନାଁ ସନ୍ଧ୍ୟା ନା?
ହଁ ବାବୁ, ମୋ ନାଁ ସନ୍ଧ୍ୟା। ମୋ ନାଁ ଯେମିତି ସନ୍ଧ୍ୟା, ମୁଁ ବି ଠିକ ସେମିତି ସନ୍ଧ୍ୟା। ନା ମୁଁ ସକାଳର ସୂର୍ଯ୍ୟ ଦେଖିପାରୁଛି, ନା ରାତିର ଅନ୍ଧକାର ମୁଁ କେବେ ଦେଖିପାରୁଛି। ମୁଁ ଖାଲି ଏତିକି ଜାଣେ, ମୁଁ ବୋଧେ ସନ୍ଧ୍ୟାରେ ସନ୍ଧ୍ୟାରେ ମୋ ଜୀବନ ଶେଷ ହେଇଯିବ। ବାବୁ, ସେ ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି। ନମସ୍କାର, ନମସ୍କାର।
କଣ କହିଥିଲା ଝିଅଟା? ନା ରାତିର ଅନ୍ଧକାର ଦେଖିପାରୁଛି ନା ସକାଳର ସୂର୍ଯ୍ୟ, ସନ୍ଧ୍ୟାରେ ହିଁ ତା ଜୀବନ। ୱା, ସୁନ୍ଦର ଶବ୍ଦର ସଂଯୋଜନା, ଭାରି ମିଠା ବି ଲାଗୁଛି। ଆଉ ବେଶୀ ମିଠା ଲାଗୁଛି ତାର ସେ ନାଁଟା ସନ୍ଧ୍ୟା। ଆଉ ଭାରି ଉଚ୍ଚାରଣ କରିବାକୁ ମନରେ ବେଶୀ ଇଚ୍ଛା ହଉଛି। ସନ୍ଧ୍ୟା, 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 ସନ୍ଧ୍ୟା।